ଯେଭଳି ଆମେ ଜାଣିଥିବା, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ପ୍ରସିଦ୍ଧ ଗୋପାଳପୁର ବେଳାଭୂମି ଯାତ୍ରା। ଦେଖନ୍ତୁ, ଯେଭଳି ଆମେ ବର୍ତ୍ତମାନ ଗୋପାଳପୁରର ପ୍ରବେଶ ପଥରେ ଅଛେ, କିଭଳି ଭାବରେ ପୋଲିସ ତାଙ୍କର ଯୋଉ କର୍ତ୍ତବ୍ୟ ଅଛି ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି, କିଭଳି ଭାବରେ ଯୋଉ ଗାଡି ଆସୁଛି, ଲୋକଙ୍କ ଜନସମାଗମ ଆସିବା ଆରମ୍ଭ ହୋଇଗଲାଣି, କିଭଳି ଭାବରେ ଯୋଉ ଟ୍ରାଫିକକୁ କଣ୍ଟ୍ରୋଲ କରି ନିଜର ଯୋଉ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଛନ୍ତି ଯୋଉ ପୋଲିସ ଅଛନ୍ତି। ତା ସହ ଆମ ସହ ଉପସ୍ଥିତ ଅଛନ୍ତି କିଛି ଜନପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧି। ଆସନ୍ତୁ ପଚାରିବା କଣ ସବୁ ବ୍ୟବସ୍ଥା ରହିଛି, କଣ ସବୁ ବ୍ୟବସ୍ଥା ରହିଛି, କିଏ ସବୁ ଗେଷ୍ଟ ଆସୁଛନ୍ତି, କଣ କଣ ସବୁ ରହିଛି ଏଇ ଯୋଉ ପ୍ରୋଗ୍ରାମର ସମ୍ପୂର୍ଣ୍ଣ ବିବରଣୀ।
ଆଜି ଦୀର୍ଘ 2 ବର୍ଷ ବ୍ୟବଧାନରେ କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ଗୋପାଳପୁରରେ ବେଳାଭୂମି ମହୋତ୍ସବର ଆୟୋଜନ କରାଯାଇନଥିଲା। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଇଣ୍ଟରେଷ୍ଟରେ ଆଜି ଗୋପାଳପୁର ବେଳାଭୂମି ମହୋତ୍ସବର ପୁଣି ଆୟୋଜନ କରାଯାଇଛି। ଆଇରେ ଗୋପାଳପୁର ଅଞ୍ଚଳ ଅଧିବାସୀମାନେ ବହୁତ ଖୁସି ଅଛନ୍ତି, କାହିଁକି 2 ବର୍ଷ ପରେ ପୁଣି ବେଳାଭୂମି ମହୋତ୍ସବ ଫେରି ଆସିଛି। ଲୋକମାନଙ୍କ ମନରେ ବହୁତ ଶ୍ରଦ୍ଧା ଅଛି। ଆମେ ଜନପ୍ରତିନିଧି ହିସାବରେ ଆଜି ବେଳାଭୂମି ମହୋତ୍ସବର ଆଜି ଯେହେତୁ ଉଦ୍ଘାଟନୀ ଉତ୍ସବ, ଉଦ୍ଘାଟନୀ ଉତ୍ସବରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡରୁ ଆଜି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ଆକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ଦେଇଛନ୍ତି ଯେ ଆମ ଲୋକମାନଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିବା ପାଇଁ ଗୋପାଳପୁର ବେଳାଭୂମି ମହୋତ୍ସବ।
ଦେଖୁଥିଲେ ଯେଭଳି ଭାବରେ ଆମ ସଙ୍ଗେ ଜନପ୍ରତିନିଧି ଯୋଡ଼ି ହୋଇଥିଲେ, ସ୍ଥାନୀୟ ଜନପ୍ରତିନିଧି ଆସି ଯୋଡ଼ି ହୋଇଥିଲେ, କହିଥିଲେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଯୋଉ ଏକ ଇଣ୍ଟରେଷ୍ଟ ଅଛି, ଉତ୍ସୁକତା ଅଛି, ଯୋଉ ଜନ ସ୍ୱତଃପ୍ରବୃତ୍ତ ଭାବରେ ଯୋଉ ଜନସମାଗମ ଆସୁଛି। ଆସନ୍ତୁ କିଛି ଅନ୍ୟ ଜନପ୍ରତିନିଧି ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ ରହିଛି ଯୋଉ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ରହିଛି, ପ୍ରୋଗ୍ରାମର ସମ୍ପୂର୍ଣ୍ଣ ବିବରଣୀ କଣ ରହିଛି, କିଏ କିଏ ଗେଷ୍ଟ ଆସୁଛନ୍ତି, କଣ
ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ କହିଲେ ଗଞ୍ଜାମ ଜିଲ୍ଲାର ଏକ ମାନେ ବିସ୍ତୃତ ଉତ୍ସବ। ଏଇଟା ବହୁତ ମାତ୍ରାରେ ଲୋକ ଏଠି ଯୋଗଦାନ କରନ୍ତି। ଦୀର୍ଘ 1996 ମସିହାରୁ 2022 ପର୍ଯ୍ୟନ୍ତ ଆଜି ଚାଲୁ ରହିଛି। ମଝିରେ 2 ବର୍ଷ କୋଭିଡ ପାଇଁ ଆମର ବନ୍ଦ ଥିଲା ବେଳାଭୂମି ମହୋତ୍ସବ ଗୋପାଳପୁରର। ଆଜି ପ୍ରଥମ ଥର 24ରୁ 28 ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ଆଜି ମାନ୍ୟବର ବାଚସ୍ପତି ମହୋଦୟ ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେବେ। ପର୍ଯ୍ୟାୟକ୍ରମେ ଆମର ବିଧାୟକ ଏବଂ ମନ୍ତ୍ରୀମାନେ ପ୍ରତିଦିନ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ। ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ କରିବା ପାଇଁ ଆମର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ଜନପ୍ରତିନିଧିମାନେ ଏବଂ ଆମର ଯୋଉ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆଜି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ତୁଲାଇବା ପାଇଁ ସମସ୍ତେ ଯୋଗଦାନ କରୁଛନ୍ତି। ଆମର ରଙ୍ଗଳା ବ୍ଲକର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ଜିଲ୍ଲା ପରିଷଦ ମାନେ ଏବଂ ଏନ୍ଏସିର ଚେୟାରପର୍ସନ, କାଉନସିଲର ମାନେ ଏବଂ ବ୍ରହ୍ମପୁର ସହର ଉପକଣ୍ଠ, ଯାହାକି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଲାଗି ଅଛି ବ୍ରହ୍ମପୁର ସହର, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ, ସେଠାରେ ମଧ୍ୟ ସମସ୍ତ ଜନପ୍ରତିନିଧି ମାନେ ଏବଂ କର୍ପୋରେଟର, ମେୟର ସମସ୍ତେ ଏଇ ଗୋପାଳପୁର ବେଳାଭୂମି ମହୋତ୍ସବରେ ଯୋଗ ଦେବେ। ସ୍ଥାନୀୟ ବିଧାୟକ, ବ୍ରହ୍ମପୁର ବିଧାୟକ ମଧ୍ୟ ଯୋଗ ଦେବେ। ଆର ମୁଖ୍ୟ ଆଜି ଜିଲ୍ଲା ପ୍ରଶାସନ ତରଫରୁ ହୋଇଥିବା ହେତୁ ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାପାଳ ଏବଂ ସମସ୍ତ ପିଡି ଡିଆରଡିଏ ସମସ୍ତ ଅଧିକାରୀମାନଙ୍କୁ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ତରଫରୁ ଧନ୍ୟବାଦ ଦେଉଛୁ। ଆମେ ଆଜିର ଏହି କାର୍ଯ୍ୟକ୍ରମ ସେ ଯୋଉ ତୁଲେଇଛନ୍ତି, ତାଙ୍କୁ ବିଶେଷ ରୂପେ ଯୋଉ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ମାଧ୍ୟମରେ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଓ ସମସ୍ତଙ୍କୁ ଅନୁରୋଧ କରେ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ଯୋଉ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲିବ, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଯେଭଳି ଆମେ ଦେଖିଥିବା, ଏହା ପୋଲିସ କର୍ତ୍ତବ୍ୟ କରୁଛନ୍ତି, ଫାୟାର ମଧ୍ୟ ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ପାଇଁ ଏହା ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପାରେ ଯେ ଏବେ ପୁଣି ଥରେ କୋଭିଡ ଫେରିଛି, ତା ପାଇଁ କଣ ରହିଛି। ଯେଭଳି ଆମେ ଦେଖିଥିବା ବିଭିନ୍ନ ଜାଗାରେ ହୋର୍ଡିଂ ମରା ହେଇଛି ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ପାଇଁ ମଧ୍ୟ ବିଭିନ୍ନ ଆମେ ଯୋଉ ଦେଖିଥିବା ସ୍ଥାନୀୟ କର୍ପୋରେଟର କହିପାରିବା, ଆମର ଯୋଉ ବିଜେଡିର କର୍ମୀ ଅଛନ୍ତି, ସମସ୍ତେ ଲୋକଙ୍କୁ ସଚେତନ ଜଣାଉଛନ୍ତି। ଏହା କିଛି ମାତ୍ରାରେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ନାଇଁ, କୋଭିଡର କିଛି ମାତ୍ରାରେ ଆମକୁ ଏଇଠି ପ୍ରଭାବ ପକାଉ ନାହିଁ, ଯାହାଫଳରେ ଓଡ଼ିଶାରେ ପ୍ରାୟତଃ 90% ଲୋକ ଟୀକାକରଣ କରୁଛନ୍ତି ଏବଂ ଯୋଉ ଭାରତବର୍ଷ ଯୋଉ ଟୀକାକରଣ ଦିଆଯାଇଛି, ସେ ତାର ପ୍ରଭାବରେ କୋଭିଡ ଲୋକଙ୍କ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ସେମିତି କିଛି ଗାଇଡଲାଇନ ପ୍ରସ୍ତୁତ ହୋଇନାହିଁ। ଯଦି ଗାଇଡଲାଇନ ପ୍ରସ୍ତୁତ ହୁଏ, ଯଦି ଏଇ ବେଳାଭୂମି ମହୋତ୍ସବ ଭିତରେ ଗାଇଡଲାଇନ ପ୍ରସ୍ତୁତ ହୁଏ, ତାକୁ ପାଳନ କରି ଆମର ପ୍ରଶାସନ ସେ ଅନୁସାରେ ଜନଗହଳି ଜାଗାରେ ଯେଉଁମାନେ ଜନଗହଳି ବସବାସ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ବ୍ୟବସ୍ଥା କରାଯିବ ଏବଂ ଯୋଉ ଲୋକ ଗହଳି ହେବ ସେ ଦୂରତା ମେଣ୍ଟେନ କରିକି ଲୋକଙ୍କୁ ବସାଯିବ।
ଦେଖୁଥିଲେ ଆମ ସହ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ସ୍ଥାନୀୟ ଯୋଉ ବ୍ଲକ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ, ପ୍ରୋଗ୍ରାମର ସମ୍ପୂର୍ଣ୍ଣ ବିବରଣୀ, କିଏ କିଏ ଗେଷ୍ଟ ହୋଇ ଆସିବେ, କଣ କଣ ରହିବ ଏ ପ୍ରୋଗ୍ରାମର ସମ୍ପୂର୍ଣ୍ଣ ବିବରଣୀ। ଏହା ମଧ୍ୟ କହିଥିଲେ, ଯେହେତୁ 2 ବର୍ଷ ବ୍ୟବଧାନରେ କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା, 2 ବର୍ଷ ବ୍ୟବଧାନରେ ପୁଣି ଗୋପାଳପୁର ଯୋଉ ବେଳାଭୂମି ମହୋତ୍ସବ ପୁଣି ଥରେ ଆଜି ହେଉଛି, କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଅଧିକା ଏକ ଇଣ୍ଟରେଷ୍ଟ, ଅଧିକା ଜନସମାଗମ ଦେଖିବାକୁ ମିଳିପାରେ, ଲୋକଙ୍କ ମଧ୍ୟରେ ଅଧିକା ଏକ ଉତ୍ସୁକତା ଦେଖିବାକୁ ମିଳିଛି। ଗଞ୍ଜାମ ଗୋପାଳପୁରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।